ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ନବମ ଶ୍ରେଣୀର ଯାହାକି FA 3 question FLOର ମାନେ MILର ଆଜି ଆମେ ଆନ୍ସର୍ କି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପିଲେ। ତ ଦେଖିବା କ'ଣ ଅଛି। ପ୍ରଥମେ ଦେଖ, ପିରିୟଡ଼ିକ୍ ଟେଷ୍ଟ ଅଛି ପିଲେ। ପିରିୟଡ଼ିକ୍ ଟେଷ୍ଟ, ଯାହାକି ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ଚାରିଟା ୟୁନିଟ୍ ଅଛି। ତ ଆମେ ସବୁ ୟୁନିଟ୍ ଡିସ୍କସନ୍ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ଗୋପପ୍ରୟାଣ କବିତାଟି କବି ମାୟାଧର ମାନସିଂଙ୍କର କେଉଁ କବିତାରୁ ଉଦ୍ଧୃତ? ମାଟି ବାଣୀ ହେବା ଆନ୍ସର୍ ହେଲା। କ'ଣ ବୋଲି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ? ଧର୍ମ ବୋଲି ହେଲା। କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଲ ବାଜି ଉଠିଲା? ଗୋପବନ୍ଧୁମାନଙ୍କର, ସରି, ଗୋପବନ୍ଧୁଙ୍କର ମୃତ୍ୟୁର ଘଟଣା ବା ମହାପ୍ରୟାଣର ଘଟଣା ହେଲା। ଯୋଦ୍ଧାବେଶ କେଉଁମାନେ ଧାରଣ କରୁଥିଲେ? ପାଇକ ପୁଅମାନେ ହେଲା। ଗୌରବ, ଏହାର ଗଦ୍ୟ ରୂପ ହେବା ଗୌରବ ହେଲା। ନେକ୍ସଟ ୟୁନିଟ୍ ସେକେଣ୍ଡ ଦେଖିବା ବୋଲି କ'ଣ ଅଛି। ବିଶ୍ୱାମିତ୍ର ମହର୍ଷି ରୂପେ ସ୍ୱୀକୃତ ଲାଭ ନ କରିବାର କାରଣ କ'ଣ ବା ନ କରିବାରୁ କ'ଣ କଲେ? କ'ଣ କଲେ ନା ବିଶ୍ୱାମିତ୍ର ମହର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରକୁ ହତ୍ୟା କଲେ। ଜନକ କେଉଁ ରାଜ୍ୟର ରାଜା ଥିଲେ? ମିଥିଳା ରାଜ୍ୟର ରାଜା ଥିଲେ। ଗାନ୍ଧିଜୀ 1940 ମସିହାରେ କେଉଁ ପତ୍ରିକାରେ ନାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ? କେଉଁ ପତ୍ରରେ? ହରିଜନ ପତ୍ରିକା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ନା ଆଧୁନିକ ଯୁଗରେ ଆଡାମ ସ୍ମିଥ ଲେଖିଥିଲେ ଯେ କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ ଏବଂ ଏ ବାଲି ତୁମର ସେ ଲୋକ କାଁ କରିବ ନା ସୁନାରେ ପରିଣତ କରିବ। ଏ ଖଡ଼ଗ ମୋତେ କରିଛି ଡ୍ୟାସ୍, କ'ଣ କରିଛି? ସଂଯତ ହେଲା। ନେକ୍ସଟ ଦେଖମା ୟୁନିଟ୍ ଥାର୍ଡ଼। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କ'ଣ କୁହାଯାଏ? ତଦ୍ଧିତାନ୍ତ ବୋଲିକିରି କୁହାଯାଏସି ହେଲା। ତଦ୍ଧିତାନ୍ତ। ମାନବ ଯୋଗ ଅ ମାନ ହେଲା। ଶରୀର ଯୋଗ ଏକ ଶାରୀରିକ। କୁନ୍ତି ଯୋଗ ଏୟ କୌନ୍ତେୟ। ନେକ୍ସଟ ଗ୍ରାମ ଯୋଗ ଜ ଗ୍ରାମ୍ୟ। ମାନବ ମାନବ ହେବା ପିଲେ ହେଲା। ନେକ୍ସଟ, ସମ୍ବନ୍ଧ ପଦ କାହାକୁ କୁହାଯାଏ? ନା ସମ୍ବନ୍ଧ ପଦ କ୍ରିୟାପଦ ସହ ବାକ୍ୟରେ ଯେଉଁ ପଦର ସମ୍ପର୍କ ନଥାଏ, ତାହାକେ ବୋଲମା ଆମେ ସମ୍ବନ୍ଧ ପଦ। ଲୋଭରୁ ପାପର ଜନ୍ମ ରେଖାଙ୍କିତ କାରକ କାଣା ବୋଲିକିରି କହିছে। ଏଇଟା ହେବା ଉପାଦାନ କାରକ। ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ନା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଟଙ୍କାକୁ ଖଣ୍ଡେ ପାନ, ଟଙ୍କା କେନ୍ ବିଭକ୍ତି ବୋଲିକିରି କହିছে? ଦ୍ୱିତୀୟ ବିଭକ୍ତି ହେବ ହେଲା। ଭାବେ ସପ୍ତମୀ ବିଭକ୍ତିର ଏକ ଉଦାହରଣ ଦେବାର ଲାଗି କହିଛି। ତ ଏଇଟା ଗୋଟେ ଉଦାହରଣ ନିଆହେଇଛି ପିଲେ। ଦେଖ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ହେଲା। ତୁମେ ଆଉ ବି ନେଇପାରିବ। ନେକ୍ସଟ ମୌଖିକ ପ୍ରଶ୍ନ, ଯେନ୍ଟାକି ମଲ୍ଟିପୁଲ୍ ଆସେସମେଣ୍ଟ ପଳେଇ ଆଇଲା ପିଲେ, ମଲ୍ଟିପୁଲ୍ ଆସେସମେଣ୍ଟ ହେଲା। ତ ଏଥିର କେତେଟା ଦେଖୁଁ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଲା ଯେ ଦରିଦ୍ର ଲୋକମାନଙ୍କର ପାଇଁ କିଏ ନାରାୟଣ ଥିଲେ? କିଏ ନାରାୟଣ ଥିଲେ? ନା ଗୋପବନ୍ଧୁ ଥିଲେ ହେଲା। ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ। ଗୋପବନ୍ଧୁ ଗାଁ କେଉଁ ନଦୀ କୂଳରେ ଅବସ୍ଥିତ? ଭାର୍ଗବୀ। ଗବାକ୍ଷର ଅର୍ଥ କ'ଣ? ଝରକା। ଗବାକ୍ଷର ପୁରା ଧରି ହେଲା ସରୁଛି ପିଲେ। କବି ମାୟାଧର ମାନସିଂହ କାହାକୁ ଓଡ଼ିଆ ଜାତିର ମଥାମଣି ବୋଲି କହିଛନ୍ତି? ଗୋପବନ୍ଧୁ ଦାସ। ଉତ୍କଳମଣି, ଯିଏକି ଗୌଡ଼ମଣି ବୋଲି ବି କହିଛନ୍। ନେକ୍ସଟ ଏଇଟା ଦେଖିଦେବା ପିଲେ, କିମ୍ବାରେ ଦେଇଛେ ଯେ ଗୋପବନ୍ଧୁଙ୍କର ଶବ ଶୋଭାଯାତ୍ରା ସମ୍ପର୍କରେ ପାଞ୍ଚଟି ବାକ୍ୟରେ ପ୍ରକାଶ କରବାର୍ ଲାଗି କହିଛି ହେଲା। କରିପାରବ ପିଲେ, ଯେନ୍ଟା ବି ହଉ, ତୁମର ଇଚ୍ଛା। ନେକ୍ସଟ ୟୁନିଟ୍ 2 ଦେଲା ଦେଖ ପିଲେ, ମୌଖିକ ପ୍ରଶ୍ନ, ଯେନ୍ଟାକି ଦେଇଛି ଆମକୁ ମିଳନ କରବାର୍ ଲାଗି ଦେଇଛି ସ୍ତମ୍ଭ, କସ୍ତମ୍ଭ, ଖସ୍ତମ୍ଭ। ତେଣୁ ଦେଖ, ପ୍ରଥମ କ୍ୱେଶ୍ଚନ୍ ଜନକ ମିଥିଳା ନିକେ ହେବା, ଗାନ୍ଧିଜୀ ନ୍ୟାସୀ ତତ୍ତ୍ୱ, ଶ୍ରୀମଦ୍ ଭାଗବତ ଗୀତା କର୍ମଯୋଗ, ବ୍ରହ୍ମ ଋଷି, ଧନ ସମ୍ପଦ ହେଲା। ଦେଖିଦେବା ପିଲେ, ମ୍ୟାଚ୍ କରି କରି ସ୍କ୍ରିନସଟ୍ ବି ନେଇପାର। କିମ୍ବା ତାର ଅର୍ଡ଼ର ଦେଇଛି ମହାତ୍ମା ଗାନ୍ଧୀ ଗଢ଼ିବାକୁ ଚାହୁଁଥିବା ସୁସ୍ଥ ସମାଜ ସମ୍ପର୍କରେ ମଧ୍ୟ ପାଞ୍ଚ ଧାଡ଼ି ବର୍ଣ୍ଣନା କରିବା କହିଛି ହେଲା। ନେକ୍ସଟ ମୌଖିକ ପ୍ରଶ୍ନ ୟୁନିଟ୍ ଥାର୍ଡ଼ ଦେଲା ଦେଖ ପିଲେ, ଖଣ୍ଡାୟତ ବଧୂ କ'ଣ ବଜାଇ ତାଙ୍କର ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣିଲା? ରଣସିଂହା। ପାଇକ ବଧୂ ତା ସ୍ୱାମୀର ବକ୍ଷପଟରେ କେଉଁ ମାଲା ଲମ୍ବାଇଲା? ମନ୍ଦାରମାଲା। ବନ୍ଦାପନା ସମୟରେ ଝିଅ ବୋହୂମାନେ କଣ୍ଠତଟରୁ କ'ଣ ଦିଅନ୍ତି? ହୁଳହୁଳି। ପାଇକ ବଧୂ କୁଟୀର ପ୍ରାଙ୍ଗଣର କେଉଁ ସଙ୍ଗୀତ ଗାନ କଲା? ସମର ସଙ୍ଗୀତ। ସମସାନ ଗଦ୍ୟରୂପ ଶ୍ମଶାନ।
ତାର କିମ୍ବାରେ ଦେଇଛି ପିଲେ ଦେଖ, ପାଇକବଧର ଉଦ୍ବୋଧନ କବିତାର ନାମକରଣ କାହିଁକି କରାଯାଇଛି, ପାଞ୍ଚଟି ବାକ୍ୟରେ ବର୍ଣ୍ଣନା କରିବାକୁ କହିଛି, ହେଲା। ୟୁନିଟ୍ 4 ଦେଲା ଏଇଟା ପିଲେ ଦେଖ, ମୁଖ୍ୟ ପ୍ରଶ୍ନ ଏଇଟା ମଧ୍ୟ। ଦଶରଥଙ୍କ ପୁତ୍ର ଗୋଟେ ବାକ୍ୟରେ କଲେ କାଣା ହେବା? ଦାଶରଥି। ସାଦରଥି ହେଇଛି ପିଲେ, ଏଇଟା ମିଷ୍ଟେକ୍ ଅଛି, ଦାଶରଥି ହେବା, ହେଲା। ନେକ୍ସଟ, ଧାର୍ମିକ ବ୍ୟବହୃତ ହେଉଥିବା ଶବ୍ଦର ନାମ କୁହ ବୋଲିକିରି କହିছে, କାଣା ହେବା? ଧର୍ମ। ମୂଲିଆ ଏଥିରେ ବ୍ୟବହୃତ ପ୍ରତ୍ୟୟର ନାମ ଇ ଆ, ହେଲା। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, କର୍ତ୍ତା କିଏ ନା ଶ୍ରୀ ରାମଚନ୍ଦ୍ର। ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ପ୍ରଥମା ବିଭକ୍ତି ହୁଏ। ଏ ପାଞ୍ଚଟା ନାଇଁ କଲେ ପିଲେ ତୁମେ ଅଲଗା ବି କରିପାରିବ, ଯେନ୍ଟାକି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟର ପାଞ୍ଚଟା ଏକ୍ଜାମ୍ପଲ୍ ନେବାରେ ପଡ଼ବା। ଦୁଇ ଭିତରୁ ଗୋଟେ ବି କର୍ମା ଆମେ, କିମ୍ବାରେ ଦେଇଛେ ଯେନ୍ଟା ହେଲା ଗୋଟେ କର୍ମା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା ଦେଖ ପିଲେ, ପୋର୍ଟଫୋଲିଓ ମାନେ ତ ପୋର୍ଟଫୋଲିଓର କିଛି ଆବଶ୍ୟକ ନାଇଁ ପିଲେ, ଦେଖିଦିଅ ତୁମେ ଗୋପବନ୍ଧୁଙ୍କର ଚିତ୍ର ଏଟା ସବୁ ଦେଖିଦିଅ। ଯଦି କିଛି ଡାଉଟ୍ ରହେ କମେଣ୍ଟ କର, ମୁଇଁ ପୋର୍ଟଫୋଲିଓର ବି ନେକ୍ସଟ ଭିଡ଼ିଓରେ ଆନମା। ଏତ୍କି ଥିଲା ପିଲେ ଯେନ୍ଟାକି FA3, ଏବଂ ପୂର୍ବ ଭିଡ଼ିଓରେ ମୁଇଁ ଅଲରେଡ଼ି ସାଇନ୍ସର ଡିସ୍କସନ୍ କରିସାରିଛେ। ଯଦି ଭିଡ଼ିଓଟା ନେଇ ଦେଖି ତ ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେ, ତାର ସାଙ୍ଗେ ଏକାର୍ଡ଼ରେ ବି ଦେଇଦେଇଛେ, ଦେଖିନେମା। ତ ଆଉ ତାର ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ, ଇଂଲିଶ ବି ଆସବା। ତ ଏଥିଲାଗି ଚ୍ୟାନେଲ୍କେ ଲାଇକ୍ କରିକି ସବସ୍କ୍ରାଇବ୍ ବି କରିଦେମା, ନିଜର ସାଙ୍ଗମାନଙ୍କୁ ବି ସେୟାର କରିଦେମା। ଭିଡ଼ିଓ ଦେବା ପିଲେ ଧନ୍ୟବାଦ, thank you.